ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ସୁଜି ପିଠା କରୁଛି ଆଜି। ଆଉ ସୁଜିରେ 2 କପ୍ ସୁଜି ନେଇଥିଲି। ସୁଜିରେ ଅଧା କପ୍ ଅଟା ମିଶାଇ ଦେଇଛି ଆଉ ଅଧା କପ୍ ଚାଉଳ ଗୁଣ୍ଡ ମିଶାଇ ଦେଇଛି। ସେଥିରେ ବଡ଼ ପିଆଜ ଆଉ ଲଙ୍କା, ଟମାଟୋ, ଧଣିଆ, ଯେଉଁ ଭୃଷୁଙ୍ଗା ପତ୍ର କାଟିକି ତାକୁ ପକାଇ ଦେଇଛି। ଏକୁ ଏବେ ମୁଁ ଗୋଳେଇକି ରଖିବି 20 ମିନିଟ୍ ପର୍ଯ୍ୟନ୍ତ। ତାପରେ ମୁଁ ଏବେ ପିଠା କରିବି। ବଢ଼ିଆ ଦେଖାଯାଉଛି। ଓମ୍ ସାଇରାମ, ମୁଁ ମିଲିନା welcome କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିଲିନା ଓଡ଼ିଆ ୟୁଟ୍ୟୁବର୍। ଆଉ ଫ୍ରେଣ୍ଡସ୍ ମାନେ, ଆଜି ହେଉଛି ବୁଧବାର। ଏବେ ସମୟ ହେଲାଣି 12ଟା 40। ଆପଣ ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଉ ମୋର ରୋଷେଇ ସରିଲାଣି। ଆଜି ତ ବୁଧବାର, ନନଭେଜ୍ ଆଜି। ଆଉ ସବୁଦିନ ତ ପ୍ରାୟ ମୁଁ ମାଛ ତ ରେସିପି ସେୟାର କରିଛି ଆପଣମାନଙ୍କ ସହିତ, ତେଣୁ ମୁଁ ଆଉ ଆଜି କିଛି ସେୟାର କରିନି। ଆଜି ଭାତ, ଡାଲି, ମାଛ ଭାଜି ଦେଇଛି ଖାଲି, ଆଉ ତରକାରୀ ଫରକାରୀ କରିନି। ଆଉ ମୋର ଏ ଅଣ୍ଡା ଦୁଇଟା, ମୋତେ ମାଛ ଖାଇବାକୁ ଏତେ ବି ଭଲ ଲାଗେନି, ତେଣୁ ଅଣ୍ଡା ଦୁଇଟା ଆଜି ମସଲା ଦେଇକି କରିଦେଇଛି, କଷା କରିଦେଇଛି, ତାକୁ ଖାଇବି। ଆଉ ଘରେ ସମସ୍ତେ କହିଲେ ମାଛ ଭଜା ଖାଇବି, ତେଣୁ ଖାଲି ମାଛ ଭାଜି ଦେଇଛି। ଆଉ ଫ୍ରେଣ୍ଡସ୍ ମାନେ, ଏବେ ମୋର ରୋଷେଇ ସରିଲାଣି, ଖାଇନି, କେହି ବି ଖାଇନାହାନ୍ତି, ଖାଇବୁ ସମସ୍ତେ। ଆଉ ଆପଣମାନେ ମୋ ଭିଡ଼ିଓକୁ ଜମା ବି ସପୋର୍ଟ କରୁନାହାନ୍ତି ମୋତେ, ନା ଭିଡ଼ିଓକୁ ଲାଇକ୍ କରୁଛନ୍ତି, ନା କମେଣ୍ଟ କରୁଛନ୍ତି, ନା ସବସ୍କ୍ରାଇବ୍ କରୁଛନ୍ତି। ଆଉ ଭିଡ଼ିଓଟାକୁ ଟିକେ ମୂଳରୁ ଶେଷ ଯାଏ ଦେଖନ୍ତୁ। ମୁଁ ତ ବହୁତ କମ୍ ସମୟ ପାଇଁ ଭିଡ଼ିଓ ବି ବନାଉଛି। ଆଉ ଫ୍ରେଣ୍ଡସ୍ ମାନେ, ଆଜି ଟିକେ ମୋତେ ଆମ୍ବ ଖାଇବାକୁ ଇଚ୍ଛା ହେଲା। ମାନେ ମୋତେ ଟିକେ ଆଜି ହଜବେଣ୍ଡ କାଲି ଆମ୍ବ ଆଣିଥିଲେ, କଞ୍ଚା ଆମ୍ବ ଆଣିଥିଲେ। ମୁଁ ତାଙ୍କୁ କହିଲି, ଆଉ ଟିକେ କାଟିଦିଅ, ତାକୁ ଲୁଣ ଟିକେ ଲଙ୍କାଗୁଣ୍ଡ ଦେଇ ଖରାରେ ଶୁଖେଇଦେବା, ଆଉ ତାପରେ 4ଟା 5ଟା ବେଳେ ଖାଇବି, ତାଙ୍କୁ କହିଲି। ସେ ସେଥିପାଇଁ ଆମ୍ବ କାଟିକି ତାକୁ ଧୋଇ ଦେଇକି ଥୋଇଛନ୍ତି। ଆଉ ଖରା ତ ଯେଉଁ ଜୋରସେ ହେଉଛି, ଆଉ କୁହନ୍ତୁନି। ଆମ୍ବ ସେତେବେଳକୁ ଟିକେ ଭଲ କି ଶୁଖି ଯାଇଥିବ। ତାପରେ ମୁଁ ତାକୁ ଖାଇବି 4ଟା 5ଟା ବେଳେ। ମୋତେ ବହୁତ ଭଲ ଲାଗେ ଆଉ ଆମ୍ବକୁ କାଟିକି ଏମିତି ଲୁଣ ଦେଇକି ଲଙ୍କାଗୁଣ୍ଡ ଦେଇ ଖାଇବାକୁ ଭଲ ଲାଗେ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଆପଣ ଆଜି କ'ଣ ରୋଷେଇ କରିଛନ୍ତି ଜଣେଇବେ। ଆଉ ମୋ ଭିଡ଼ିଓଟାକୁ ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ଆଉ ଟୋଟାଲି ମୁଁ ତ ପ୍ରାୟ ଅଳ୍ପ ସମୟ ପାଇଁ ଭିଡ଼ିଓଟା ବନାଉଛି। ଆଉ ଭିଡ଼ିଓଟାକୁ ମୋର ମୂଳରୁ ଶେଷ ଯାଏ ବି ଦେଖନ୍ତୁ ଫ୍ରେଣ୍ଡସ୍ ମାନେ। ଆଉ କ'ଣ କହିବି, ଆଉ ଏତେ ଜୋରସେ ବି ଗରମ ହେଉଛି ଯେ ଆଉ କୁହନ୍ତୁନି, ମାନେ ପ୍ରବଳ ଗରମ ହେଉଛି। 2 ଦିନ, 2-3 ଦିନ କ'ଣ, 5-6 ଦିନ ହେଇଗଲାଣି ବୋଧେ, ବହୁତ ଜୋରସେ ଗରମ ହେଉଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ କ'ଣ କରୁଛନ୍ତି ଏବେ? ଲଞ୍ଚ କଲେଣି କି ନାହିଁ ଜଣେଇବେ। କାହାକୁ କାହାକୁ ଆମ୍ବ ଲୁଣ ଲଙ୍କାଗୁଣ୍ଡ ଦେଇକି ଖାଇବାକୁ ଭଲ ଲାଗେ କହିବେ। ମୋତେ ତ ସେମିତି ଲୁଣ ଲଙ୍କାଗୁଣ୍ଡ ଦେଇ ଖାଇବାକୁ ଭଲ ଲାଗେନି, କିନ୍ତୁ ଟିକେ ଖରାରେ ଶୁଖେଇ ଦେଲେ, ତା ଭିତରେ ଯେଉଁ ଟିକେ ଖରାରେ ଟିକେ ନରମ ହେଇଯାଇଥାଏ, ଲୁଣ ଲଙ୍କାଗୁଣ୍ଡ ସବୁ ଭିତରେ ପଶି ଯାଇଥାଏ ଆମ୍ବ, ସେତେବେଳେ ମୋତେ ଖାଇବାକୁ ବହୁତ ଭଲ ଲାଗେ। ଆମ ବାଡ଼ିରେ ତ ଆମ୍ବ ଗଛ ଅଛି, ଆପଣମାନଙ୍କ ସହିତ ସେୟାର କରିଥିଲି ଯେତେବେଳେ। ଏବେ ତ ଆମ୍ବ ପାଚିବା ସିଜନ୍ ହେଇଗଲାଣି, ଆମ୍ବ ପାଚିଲାଣି, କିନ୍ତୁ ଯେତେବେଳେ କଞ୍ଚା କଞ୍ଚା ଛୋଟ ଛୋଟ ହେଇଥିଲା, ସେତେବେଳେ ମୁଁ ପୁରା ନେଇ ଆଣି ଗଛରୁ ତୋଳି ନିଜେ ନେଇ ଆଣେ, ତାକୁ ଲୁଣ ଲଙ୍କାଗୁଣ୍ଡ ଦେଇକି ସେ ଖରାରେ ଶୁଖେଇ ଦିଏ। ଆଉ ତାପରେ ତାକୁ ମୁଁ ଆଣିକି 4ଟା 5ଟାରେ ଖାଏ, ମୋତେ ବହୁତ ଭଲ ଲାଗେ। ଆଉ ଆପଣମାନଙ୍କୁ କାହାକୁ ଏମିତି ଆମ୍ବ ଖାଇବାକୁ ଭଲ ଲାଗେ, ଖଟା ଆମ୍ବ ଲୁଣ ଲଙ୍କାଗୁଣ୍ଡ ଦେଇ ଖାଇବାକୁ ଭଲ ଲାଗେ କହିବେ। ଆଉ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ଫ୍ରେଣ୍ଡସ୍, ହଜବେଣ୍ଡ ଲୁଣ ଲଙ୍କାଗୁଣ୍ଡ ଦେଇକି ତାକୁ ଖରାରେ ଶୁଖାଇ ଦେଇଛନ୍ତି। ତ 4ଟା 5ଟା ବେଳେ ଖାଇବି ମୁଁ। ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ଲଞ୍ଚ କରିବି। ଏବେ ସମୟ 1:30। ଆଜିର ଲଞ୍ଚରେ ପଖାଳ ଅଣ୍ଡା ଦେଇ ମସଲା ଦେଇ କଷିଥିଲି, ଆପଣମାନଙ୍କୁ ତ କହିଥିଲି। ଆଉ ଇଏ ଭାତ ଡାଲି ହଜବେଣ୍ଡଙ୍କର, ଆଉ ମାଛ ଭଜା। ଆଜି ହେଉଛି ସିମ୍ପଲ୍ ଲଞ୍ଚ। ଆଉ ଆଜି କିଛି ତରକାରୀ ଫରକାରୀ କରିନି। ଆଉ ଆପଣମାନେ ଆଜି କ'ଣ କରିଛନ୍ତି ଲଞ୍ଚରେ ରୋଷେଇ, କହିବେ ଫ୍ରେଣ୍ଡସ୍ ମାନେ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ସମୟ 5ଟା 15। ଆମ୍ବଟାକୁ ଖରାରେ ଶୁଖା ହେଇଥିଲା, ତାକୁ ଘରକୁ ନେଇ ଆଣିଲି। ବହୁତ ବଢ଼ିଆ ଲାଗୁଛି ଖାଇଲା ବେଳକୁ। ମୋତେ ଏମିତି ଖଟା ଆମ୍ବ ଲୁଣ ଲଙ୍କାଗୁଣ୍ଡ ଦେଇକି ଖରାରେ ଶୁଖେଇ ଖାଇବାକୁ ବହୁତ ଭଲ ଲାଗେ। କାହାକୁ କାହାକୁ ଭଲ ଲାଗେ କହିବେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଏଗ୍ ରୋଲ୍ ସେୟାର କରିବାକୁ ଯାଉଛି। ଦେଖନ୍ତୁ, ମୁଁ ଅଣ୍ଡା ନେଇଆଛି, ସେଥିରେ ଟିକେ ଲୁଣ ପକାଇ ଦେଇକି ତାକୁ ଭଲକି ଫେଣ୍ଟି ଦେବି। ଦେଖନ୍ତୁ, ମୁଁ କଟା ହେଇଥିବା ପିଆଜ ପକାଇଦେଲି। ତାପରେ ଚିଲି ସସ୍, ଟମାଟୋ ସସ୍, ଗୋଲମରିଚ ଗୁଣ୍ଡ ଆଉ ବିଟ୍ ଲୁଣ ଆଉ ପକାଇ ଦେଇକି ତାକୁ ରୋଲ୍ କରିଦେଉଛି। ଆଜିର ହେଉଛି ମୋର ଡିନର୍ ରୁଟି ଆଉ ମଟନ୍ କରି ଆଉ ଏଗ୍ ରୋଲ୍।